ଅନେକ ଅନେକ ଅଭିନନ୍ଦନ ରାକ୍ଷୀ ପୂର୍ଣ୍ଣିମାର। ମମି ଏଠି ଜଗା ବଳିଆକୁ ରାକ୍ଷୀ ବାନ୍ଧି ହୋଇଥିଲେ ଭାରି ଆନନ୍ଦ। ମର୍ଣ୍ଣିଂରେ ମୁଁ ବନେଇଥିଲି ମିଠା ଉପମା, ତାକୁ ଖାଇ ସମସ୍ତେ କହିଲେ ହେଇଛି ଭାରି ବଢ଼ିଆ। ବାବା ଏଠି ସକାଳୁ ସକାଳୁ ଦେଖୁଥିଲେ ଟିଭି, ମମି ଏଠି ପୂଜାରେ ହୋଇଯାଇଛି ବିଜି। ସନ୍ଧ୍ୟାରେ ଆମେ ଷ୍ଟାର୍ଟ କରିଦେଇଥିଲୁ ରାକ୍ଷୀବନ୍ଧନ କାର୍ଯ୍ୟକ୍ରମ, କାରଣ ସନ୍ଧ୍ୟା ସମୟଟା ହିଁ ଥିଲା ରାକ୍ଷୀବନ୍ଧନର ଶୁଭ ସମୟ। ପ୍ରଥମେ ମମି ସାନ ମାମୁଁଙ୍କୁ ରାକ୍ଷୀ ବାନ୍ଧିଥିଲେ, ତାପରେ ମାମୁଁ ମମିଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥିଲେ। ତାପରେ ମିଠା ଟିକେ ଖାଇ ମାମୁଁ ହେଉଥିଲେ ଭାରି ଖୁସି। କାହିଁ କେଜାଣି ଶୁଖିଲାଟାରେ ସ୍କାନରଟା ଥୁଆ ହେଇଛି ସେଠି। ମାମୁଁଙ୍କ ରାକ୍ଷୀ ବନ୍ଧା ସରିଲା ପରେ ମୁଁ ଷ୍ଟାର୍ଟ କରିଦେଇଥିଲି ମୋ କାର୍ଯ୍ୟକ୍ରମ। ମୋ ଭାଇମାନଙ୍କୁ ରାକ୍ଷୀ ବାନ୍ଧି ମୁଁ ହେଇଯାଇଥିଲି ଭାରି ଆନନ୍ଦ। ତାକୁ ସକାଳୁ ରାକ୍ଷୀ ବାନ୍ଧି ନଥିଲି ବୋଲି ସେ ଯାଇଥିଲା ରାଗି, ତାକୁ ବୁଝେଇ ବୁଝେଇ ମୁଁ ନାକେଦମ ହୋଇଯାଇଥିଲି ଆଜି। ସାନରୁ ବଡ଼ କ୍ରମରେ ସମସ୍ତଙ୍କୁ ମୁଁ ବାନ୍ଧି ଦେଇଥିଲି ରାକ୍ଷୀ, ମିଠା ଖୁଆଇ ସମସ୍ତଙ୍କୁ କରିଦେଇଥିଲି ମୁଁ ଖୁସି। ଭାଇ ମୋତେ ଦେଇଥିଲା ଗୋଟେ ବଡ଼ ଉପହାର, ସେ ଭିଡ଼ିଓ କିନ୍ତୁ ଏ ଭିଡ଼ିଓରେ ଆପଣମାନଙ୍କୁ ନାହିଁ ଦେଖେଇବାର। ଯଦି ଗିଫ୍ଟଟା କ'ଣ ଚାହୁଁଛନ୍ତି ଦେଖିବାର, ତାହେଲେ ସବସ୍କ୍ରାଇବ୍ ଗୋଟେ ନିହାତି ଦରକାର। ଜୟ ଜଗନ୍ନାଥ।